ସମସ୍ତଙ୍କୁ ଅନେକ ଅନେକ ନମନ, ଅନେକ ଅନେକ ଶୁଭେଚ୍ଛା। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତ ଧର୍ମର ସମସ୍ତ ଆଧ୍ୟାତ୍ମିକ ଦେବାଦେବୀ, ସମସ୍ତ ଐଶ୍ୱର୍ଯ୍ୟ ଶକ୍ତିକୁ ପୁଣି ଥରେ ବିନମ୍ର ନମନ ଜଣାଇ ଆଜିର ଏଇ 8 ଅଗଷ୍ଟରେ ଏଇ ଶୁଭ ସକାଳରେ ସାରା ଓଡ଼ିଶାର ଗାଁସାଥୀ(ମେଟ୍) ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ এই ଭିଡ଼ିଓ ବାର୍ତ୍ତା ଉପସ୍ଥାପିତ କରୁଛୁ ନିଜ ଲକ୍ଷ୍ମୀଧର ବିଶ୍ୱାଳ ଏବଂ ଏହାକୁ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଆପଣମାନଙ୍କ ନିକଟରେ ବାଣ୍ଟିବାର ପ୍ରୟାସ କରୁଛୁ। ଆଜିର ଭିଡ଼ିଓରେ ଆମେ ଗତକାଲି 7 ଅଗଷ୍ଟରେ ହେଇଥିବା ଦୁଇଟି ଚିଠି ସମ୍ପର୍କରେ ସମ୍ୟକ ସୂଚନା ଦେବୁ ଏବଂ ଆମ ବିଭାଗୀୟ ଅଧିକାରୀ, ପଦାଧିକାରୀ, ବିଶେଷ କରି ଆମର ନୂତନ କରି ଯୋଗ ଦେଇଥିବା ମାନନୀୟ IAS, ଆମର ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ, 1 ତାରିଖ ଦିନ ଜଏନ୍ କରିଛନ୍ତି ଆମ ବିଭାଗର ବରେଣ୍ୟ ଅଧିକାରୀ ଭାବରେ, ଏବଂ ଆମର ସୁଯୋଗ୍ୟ IAS, ଆମ ସମସ୍ତଙ୍କର ପ୍ରିୟ ଆମ ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ ପାନୀୟ ଜଳ ଯୋଗାଣ ବିଭାଗ ମାନନୀୟ IAS Girish sir ଏବଂ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ସିଦ୍ଧାର୍ଥ ସାର୍ ଏବଂ ସମସ୍ତ ପଦାଧିକାରୀ ମନରେଗା ଏବଂ ପଞ୍ଚାୟତରାଜ ବିଭାଗର, ତାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିବୁ ଆଜିର ଭିଡ଼ିଓରେ। ଅନେକ ଅନେକ କୃତଜ୍ଞତା, ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ସ୍ୱାଗତ କରିବୁ। ତ ତା ପୂର୍ବରୁ ମୁଁ ଖାଲି ସୂଚନା ଦେଇଦିଏ ଯେ 10 ଅଗଷ୍ଟରେ ଆମର ରାଜ୍ୟ ବୈଠକ, ପୁଣି ଥରେ ସ୍ପଷ୍ଟ କରିଦିଏ, ଉତ୍କଳ ସାମ୍ବାଦିକ ଭବନ ଭୁବନେଶ୍ୱରରେ କେଶରୀ ଫିଲ୍ମ ହଲ୍ ପଛପଟେ ଏକ ହଲ୍ ବା ସଭାକକ୍ଷ ଅଛି ଉତ୍କଳ ସାମ୍ବାଦିକ ଭବନ ପରିସରରେ। ସେଇଠି ଆମର କାର୍ଯ୍ୟକ୍ରମ ବା ଆମର ବୈଠକ ନିଶ୍ଚିତ ଭାବରେ ହେବ। ତ ଆପଣମାନେ ଯେଉଁମାନେ ଆସିବେ, ଅପେକ୍ଷିତ ଲିଷ୍ଟ ମୁଁ ଗତକାଲି କହିଥିଲି, ରାଜ୍ୟ ସଂଗଠକ, ଜିଲ୍ଲା ସଂଗଠକ ଏବଂ ସମୟ ପ୍ରଦାନକାରୀ କାର୍ଯ୍ୟକର୍ତ୍ତା ଭାଇ। କେହି କେହି ଫୋନ୍ କରୁଛନ୍ତି ଯେ ଆମେ ସେ ଲିଷ୍ଟରେ ନଥିଲେ ବି ଆମେ ଯାଇପାରିବୁ କି? ଠିକ୍ ଅଛି ଭାଇ ଭଉଣୀମାନେ, ଯେଉଁମାନଙ୍କର ଏଇ ଚିଠିପତ୍ର ଗଲା ପରେ, ତିନି ତିନିଟି ଚିଠି ଗଲା ପରେ, 31ରେ ଗୋଟିଏ, ଆଜି ଗତକାଲି ଦୁଇଟି, ଯଦି ସେଭଳି କିଛି ନିର୍ଦ୍ଦିଷ୍ଟ ଭାବରେ ବହୁତ ବେଶୀ ସମସ୍ୟା ଅଛି ବୋଲି ଭାବୁଛନ୍ତି, ତ ଚିଫ୍ ସେକ୍ରେଟାରୀଙ୍କ, ସରି, ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜଙ୍କ ଉଦ୍ଦେଶ୍ୟରେ ଲେଖା କରି ଆପଣମାନେ ଆସିପାରିବେ, ଦେଇପାରିବେ ସମସ୍ୟା। ଆମେ ତାକୁ ସଠିକ୍ ମାର୍ଗରେ ଆମର ସୋମବାରିଆ ଯେଉଁ ଗ୍ରିଭାନ୍ସ ହେଉଛି ଆମ ଡିପାର୍ଟମେଣ୍ଟ ତରଫରୁ, ଆମେ ତାକୁ ଉପସ୍ଥାପନ କରିପାରିବୁ। ଚିଠି ବି ଯିବ, ଆସିପାରିବେ। କିନ୍ତୁ ବହୁତ ବେଶୀ ସଂଖ୍ୟା, ହଜାର ହଜାର ସଂଖ୍ୟା ତ ଜାଗା ଧରିବେନି। ତେଣୁ ଜିଲ୍ଲା ମାଧ୍ୟମରେ, ବ୍ଲକ ମାଧ୍ୟମରେ ବି ଆପଣ ଯଦି ଅଭିଯୋଗ ଦେଲେ ଆମେ ତାକୁ ନିଶ୍ଚିତ ଭାବରେ କଲେକ୍ସନ କରିବୁ, ଶୁଣିବୁ ଆଉ ତାକୁ ମଧ୍ୟ ଉପଯୁକ୍ତ ସ୍ଥାନରେ ସ୍ଥାନିତ କରିବୁ। ତେଣୁ ବୈଠକଟି ଗୋଟିଏ ବଡ଼ କଥା ଅଛି, ସେ ସମୟ ଅନୁସାରେ ହେବ। ମୁଁ ବାରମ୍ବାର କହୁଛି, ଆମେ 9ଟାରୁ 9:30 ଭିତରେ ଆରମ୍ଭ କରିବାର ପ୍ରୟାସ ରଖିଛୁ। ତ ଆପଣମାନେ ଆଉ ସମୟକୁ ଏପଟ ସେପଟ କରିବେ ନାହିଁ। ବିଶେଷ କରି ଆମ ଉପକୂଳବର୍ତ୍ତୀ ଓଡ଼ିଶାରେ ଏଇ ପାଖ ଆଖରୁ ଆସୁଥିବା ଭାଇ ଭଉଣୀମାନେ ବିଳମ୍ବରେ ବାହାରନ୍ତି। ହଁ, ଯିବା, ଦେଖିବା, ହଁ, ପହଞ୍ଚିବା, ସେ ପ୍ରକାର କାର୍ଯ୍ୟକ୍ରମକୁ ଆଉ ଏଇ ମିଟିଂରେ ନ କରିବା ପାଇଁ ମୁଁ ଆଉ ଥରେ ଅନୁରୋଧ କରିବି। ସମୟ ପ୍ରତି, ମିଟିଂର ସମୟ ପ୍ରତି ଧ୍ୟାନ ଦେବେ ଏଇ ବିଷୟଟିକୁ ରଖି। ବାକି ଆସିବା ଚିଠି ଉପରେ ଏବଂ ଆମର କୃତଜ୍ଞତା ଜ୍ଞାପନର ବିଷୟ ଉପରେ। ଗତକାଲି 7 ଅଗଷ୍ଟରେ ଦୁଇଟି ଚିଠି ଆମର ଯାଇଛି। ପ୍ରଥମ ଚିଠିଟା ଯାଇଛି 21620, ଯେଉଁଟାକି ଆମର ଗାଁସାଥୀ ବା ଏଲିଜିବଲ୍ ଗାଁସାଥୀ(ମେଟ୍) ଭାଇ ଭଉଣୀମାନଙ୍କୁ ଜିଓଟେକ୍ରେ କାର୍ଯ୍ୟ ପ୍ରଦାନ କରିବା ପାଇଁ। ଏଠି କହି ରଖେ, ଜିଓଟେକ୍ଟା ଆମର ମାଷ୍ଟର ସାର୍କୁଲାର 2024-25 ଅନୁସାରେ ଗ୍ରାମ ରୋଜଗାର ସେବକ ବା GRS ବନ୍ଧୁମାନେ, ଟେକ୍ନିକାଲ ଆସିଷ୍ଟାଣ୍ଟ ମାନେ କରିବାର ପ୍ରାବଧାନ ଥିଲା। କିନ୍ତୁ ଆମେ ତାକୁ ରାଜ୍ୟ ସରକାରଙ୍କର ପାଖରେ ନିବେଦନ ଆବେଦନ କରିବାର ଗୋଟେ ସୁଯୋଗ ପାଇଥିଲୁ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଦିନରେ ଏବଂ ମାନନୀୟ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ MGNREG society ବିଲ୍ଡିଂରେ ତାଙ୍କର ଯେଉଁ ଦପ୍ତର ଅଛି, ସେଠି ଏ ବିଷୟରେ ପ୍ରାଥମିକ ଆଲୋଚନା ହେଇଥିଲା ଏବଂ ପ୍ରାଥମିକ ଆଲୋଚନା ପରେ ଅନେକ ତର୍ଜମା, ତଦାରଖ, ଅନେକ ପ୍ରକାର ବିଶ୍ଳେଷଣ ହେଇଥିଲା ଏବଂ ସର୍ବଶେଷରେ ଆମେ ମାମଲା ପ୍ରତ୍ୟାହାର କରିବା ପରେ ଜୁନ୍ 18ରେ, ଜୁନ୍ 21 ତାରିଖ ଦିନ ତତ୍କାଳୀନ ଡାଇରେକ୍ଟର ପ୍ରିନ୍ସିପାଲ, ଆମର ଯେଉଁ ଡାଇରେକ୍ଟର ମନରେଗା ବା ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ଜ୍ୟୋତି ପ୍ରକାଶ ସାର୍ଙ୍କୁ ଭେଟିଥିଲୁ ଏବଂ ସମସ୍ତଙ୍କୁ ଡାକିକି ବିଭାଗର ମନରେଗାର ଯେତେ ଅଧିକାରୀ, ପଦାଧିକାରୀ, additional secretary, under secretary, SO, ASO, desk officer ସମସ୍ତଙ୍କୁ ଡାକିକିରି ସାର୍ ଆମ ଉପସ୍ଥିତିରେ ଏ ବିଷୟରେ ବିଶେଷ ଆଲୋଚନା କରିଥିଲେ। ଅନ୍ୟ ସବୁ ବିଷୟ ବି ଆଲୋଚନା ହେଇଥିଲା। ଆମ ପ୍ରୋତ୍ସାହନ ଭିତ୍ତିକ ଫାଇଲ, ଆମ GRS ଅଗ୍ରାଧିକାର ଦେବା, ଫାଇଲ, ଏସବୁ କଥା ଆଲୋଚନା ହେଇଥିଲା। ଏ ବିଷୟରେ ଅଧିକ ତର୍ଜମା ହେଇଥିଲା ଏବଂ ତର୍ଜମା ପରେ ଗୋଟିଏ ନିର୍ଯାସ ବାହାରିଥିଲା ଯେ ଆମେ ଦେବା, ନିଶ୍ଚିତ ଭାବରେ ଗାଁ ସାଥୀ ମେଟ୍ମାନଙ୍କୁ ଆମେ ଦେବା। ଯାହା ହଉ, ଯେଉଁଭଳି ଭାବରେ ଆଲୋଚନା କରାଯାଇଥିଲା, ତାହା ଗତକାଲି ସେ ଚିଠିଟି ଆମର ଜିଲ୍ଲା ଏବଂ ବ୍ଲକ ସ୍ତରକୁ ଯାଇଛି ଏବଂ ଶେଷରେ ବି ଲେଖାଯାଇଛି, "This issues with kind approval of Commissioner cum Secretary." ତ ମାନନୀୟ ପ୍ରିନ୍ସିପାଲ ସେକ୍ରେଟାରୀଙ୍କର ଆପ୍ରୁଭାଲରେ ଏଇଟା ଯାଇଛି ଏ ଚିଠି। ବହୁତ ଖୁସିର କଥା। ଧନ୍ୟବାଦ ଉଭୟ ଅଧିକାରୀଙ୍କୁ, ସମସ୍ତ ପଦାଧିକାରୀଙ୍କୁ, ଆମର ପଞ୍ଚାୟତରାଜ ବିଭାଗ, ପାନୀୟ ଜଳ ଯୋଗାଣ ବିଭାଗର ମାନନୀୟ ମନ୍ତ୍ରୀ, ମାନନୀୟ ପ୍ରମୁଖ ଶାସନ ସଚିବ, ଡାଇରେକ୍ଟର ମନରେଗା ବା ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ମହୋଦୟ, ଆମ ପ୍ରିନ୍ସିପାଲ ସେକ୍ରେଟାରୀ ଗିରୀଶ ସାର୍ ମହୋଦୟ, ସିଦ୍ଧାର୍ଥ ସାର୍ ମହୋଦୟ, ଅରୁପ ସାର୍, ଅନ୍ୟ ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ବାକି ଏଇଠି ବି କହି ରଖିବୁ, ଆମ ପାଇଁ ଯେଉଁ ମାସିକ ପ୍ରୋତ୍ସାହନର ଯେଉଁ ନିବେଦନ ଅଛି, ଯାହାକୁ ନେଇକି ନୀତି ନିର୍ଦ୍ଧାରଣ ପାଇଁ ଗତ ଜୁନ ଜାନୁଆରୀରୁ ଫାଇଲ୍ ହେଇଥିଲା, ଅଣ୍ଡର ସବଜୁଡିସ୍ କେତେଟା ମାମଲା ଥିଲା ବୋଲି ତାହା ଫେରିଥିଲା। ଆଉ ପରବର୍ତ୍ତୀ ସମୟରେ ପୁଣି ଥରେ ଏଇ ଜୁନ୍ ଲାଷ୍ଟ ଜୁଲାଇରେ ନିଷ୍ପତ୍ତି ହେଲା ପରେ ପୁଣି ଥରେ ହେଇଛି। ଏସବୁ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ଆମ ପାଇଁ ଆଗକୁ ନେଇ ସଫଳ କରିବା ପାଇଁ ଆଉ ଥରେ ନିବେଦନ କରିବୁ। ରାଜ୍ୟ ସରକାରର ମାନନୀୟ ମୁଖିଆ, ମାନନୀୟ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପଞ୍ଚାୟତରାଜ, ଆମ ବିଭାଗର ସମସ୍ତ ଅଧିକାରୀ ପଦାଧିକାରୀଙ୍କୁ ମଧ୍ୟ ଏ ବାବଦରେ ନିବେଦନ କରିବୁ। ଅନେକ ଅନେକ ନିବେଦନ ସମୂହ ତରଫରୁ, ସମସ୍ତଙ୍କ ତରଫରୁ, ଆମ ସଂଘ ତରଫରୁ ନିବେଦନ କରିବୁ। ତ ଏଠି କହି ରଖେ, ଏଇ ଯେଉଁ ଚିଠିଟା ଆମେ ଆଲୋଚନା କରୁଛେ 21,620, ଏ ବିଷୟରେ ତ 10 ତାରିଖ ଦିନ ବିଶେଷ ତର୍ଜମା ହେବ। ଖାଲି ଏତିକି କହି ରଖେ, କେହି ନା କେହି ବନ୍ଧୁ ଆମ ଜ୍ଞାତସାରକୁ ଆଣିଥିଲେ, ଆମର ବି ସେ ନଲେଜ ଥିଲା। ତ ଗୋଟିଏ ଡିସ୍କସନରେ କୋଉଠୁ ନା କୋଉଠୁ କଥା ଆସିଲା ଯେ ରାଜ୍ୟରେ ଜିଆର୍ଏସ୍ ପୋଷ୍ଟ 6161, 6161 ଫାଙ୍କା ରହିଛି। ତ ତେଣୁ ଯିଏ ନାହିଁ ସେ ଜିଓଟେଗ୍ ପାଇଁ ଚାଲି ଯାଉଛନ୍ତି ଏବଂ ଯିଏ ନାହିଁ ସେ ଜିଓଟେଗ୍ କରୁଛନ୍ତି। ତେଣୁ ଏ କଥାଟି ଆମେ ଯେହେତୁ ସେଇ ସ୍କିମ୍ରେ ଶିକ୍ଷାଗତ ଯୋଗ୍ୟତା ଆଧାରରେ ଆମେ ଆସିଛନ୍ତି 2008ରୁ, ତେଣୁ ଆମକୁ ଦିଆଯାଉ। ତ ଏ ବିଷୟକୁ ଆମେ ପ୍ରଶାସନିକ ସ୍ତରକୁ ଲିଖିତ ଭାବରେ ନେଇଥିଲୁ, ଆଲୋଚନାକୁ ନେଇଥିଲୁ। ୟା ପାଇଁ ଗୋଟେ ସମସ୍ତେ ବସିକରି ଦୁଇ ଦୁଇ ବାର ଆଲୋଚନା ପର୍ଯ୍ୟାୟକ୍ରମେ ହୋଇଥିଲା ଏବଂ ଗତକାଲି ତାର ଫଳାଫଳ ହାତକୁ ଆସିଛି, ନିର୍ଯାସ ଆସିଛି। ଏ ବିଷୟରେ ଆମେ ଗଭୀର ଅଧ୍ୟୟନ ଆଉ ଟିକେ କରିବା। 10 ତାରିଖ ଦିନ ଏହାର ବିଶ୍ଳେଷଣ ଆଉ ଟିକେ ତର୍ଜମା କରିବା, ଆଲୋଚନା କରିବା ଏବଂ ଏ ବାବଦରେ ସେଇଠି ଆଉ ବାକି ଡିସ୍କସନ୍ କରିବା। ତ ବାକି ରହିଲା କାଲି 7 ତାରିଖରେ ଆଉ ଗୋଟିଏ ଚିଠି 21,621, ଇଏ 20, ସେ 21। ଏଇ ଚିଠିକୁ ନେଇକି ଆପଣମାନେ କ୍ଲିଅର ହେଇଯିବା ଦରକାର ଯେ ଯେତେବେଳେ ଆମର 20,877 ଚିଠି, 877, 20,877 ନମ୍ବର ଚିଠି 31/7/2025ରେ ଆମର ଗାଁ ସାଥୀ ମେଟ୍ ବା ଆର୍ସୋଇଲ ଗାଁ ସାଥୀ ଅଲ୍ ମେଟ୍ସ ଏ ସମସ୍ତଙ୍କ ପାଇଁ ଯେଉଁ 20ଟା କଲମ ସ୍ତମ୍ଭ କରିକି ଯାଇଥିଲା, ତ ସେତେବେଳେ କେହି ନା କେହି ଆମ ନଲେଜକୁ ଆଣିଲେ ଯେ ଏଥିରେ କେତେ ତାରିଖ ସୁଦ୍ଧା ବ୍ଲକ ଆଉ ଜିଲ୍ଲାରୁ ଡାଟାବେସ୍ ଆସିକି ରାଜ୍ୟରେ ପହଞ୍ଚିବ, ତାର କୌଣସି ତାରିଖ ଟାର୍ଗେଟେଡ୍ ଡେଟ୍ ନାହିଁ, ଡେଟ୍ ମେନସନ୍ ନାହିଁ, କେତେ ତାରିଖ ସୁଦ୍ଧା ବ୍ଲକ ଆଉ ଜିଲ୍ଲା ରାଜ୍ୟକୁ ସବମିଟ୍ କରିବେ ତାର ଡେଟ୍ ନାହିଁ। ତ ଏପରି ସ୍ଥଳେ ଆମେ ସେ କଥାକୁ ଗତ ସୋମବାର ଦିନ ଗ୍ରିଭାନ୍ସରେ, ଆମ ଡିପାର୍ଟମେଣ୍ଟର ଯେଉଁ ଗ୍ରିଭାନ୍ସ ହେଉଥିଲା, ଆମେ ଅଧିକାରୀମାନଙ୍କ ପାଖରେ ରଖିଥିଲୁ ଏବଂ ତାର ପରବର୍ତ୍ତୀ ସମୟରେ ସେମାନେ କହିଥିଲେ ଯେ କଥା ଦେଇଥିଲେ ବିଭାଗୀୟ ଅଧିକାରୀ ପଦାଧିକାରୀ, ଆମେ ୟାକୁ ଆଉ ଗୋଟେ ରିମାଇଣ୍ଡର ତାକୁ ଆନେକ୍ସର କରିକି ଦେଇଦେବା। ତ ଠିକ୍ ସେଇଆ ହେଲା ଯେ 20,877 ଚିଠିକୁ ଏନକ୍ଲୋଜ୍ କରିକି ସେଇ କଣ୍ଟିନ୍ୟୁସନ୍, ତାର କଣ୍ଟିନ୍ୟୁସନ୍ ବା ତାର ଗୋଟେ ଆମେଣ୍ଡମେଣ୍ଟ ଲେଟର ଗତକାଲି ମଧ୍ୟ ହେଇଛି, ଯେଉଁଥିରେ କି ସେଇ 20,877ର ଯେଉଁ 20ଟା କଲମ ଅଛି, ସ୍ତମ୍ଭ ଅଛି, ସେଇ ଅନୁସାରେ ପୂରଣ କରିକି ପ୍ରତ୍ୟେକ ବ୍ଲକ ଜିଲ୍ଲାକୁ ଦେବ, ଜିଲ୍ଲା ରାଜ୍ୟକୁ ଦେବ, 16 ତାରିଖ ସୁଦ୍ଧା କରିବା ପାଇଁ ଏଟା ଦିଆଯାଇଛି। ଏଥିରେ ସେଇ 20,877ରେ ଯେଉଁ କପି ଏନକ୍ଲୋଜ୍ କରାଯାଇଛି, ସେଥିରେ ସେଇ ଆରସୋଇଲ ଗାଁ ସାଥୀ ଏବଂ ମେଟ୍ସ ସମସ୍ତଙ୍କୁ ଧାରା ପ୍ରଧାନ ଅନୁସାରେ ଯେଉଁମାନେ ଗାଇଡ଼ଲାଇନ୍ ଅନୁସାରେ ଅଛନ୍ତି, ଯେଉଁମାନେ ପ୍ରକୃତରେ ଲିଗାଲି ଅଛନ୍ତି, ସେମାନଙ୍କ ଡାଟାବେସ୍ ବନାଇବା ପାଇଁ କଥା ଅଛି 20ଟି କଲମରେ। ସେଥିରେ ମଧ୍ୟ 15 ନମ୍ବର କଲମରେ ଅଛି ହ୍ୱେଦର ଗାଁ ସାଥୀ ସିଲେକ୍ଟେଡ୍ ମେଟ୍ ଏବଂ ତା ବ୍ୟତୀତ ଯେଉଁମାନେ ଲିଗାଲି 13, 17, 18 ଏବଂ 24 ଏଇ ଗାଇଡ଼ଲାଇନ୍ ଅନୁସାରେ ଧାରା ଅନୁସାରେ ଅଛନ୍ତି, ଯେଉଁଠି ଗାଁ ସାଥୀ ଦେହାନ୍ତ ହେଇଛି, ମରି ହଜି ଯାଇଛନ୍ତି କି ଛାଡ଼ି ଦେଇଛନ୍ତି କାମ, ଡିସଏନଗେଜ୍ ହେଇଛନ୍ତି, ଯେଉଁ ପ୍ରୋସିଡିଓର ଅନୁସାରେ ଯେଉଁମାନେ ବା ଫାଙ୍କା ହେଇଛନ୍ତି, ସେ ଜାଗାରେ ଲିଗାଲି ମଧ୍ୟ ଅନ୍ୟ ମେଟ୍ ମାନେ କାମ କରିବେ। ମୁଁ ଆଉ ଥରେ କହିଦିଏ ଯେ 2008 ମସିହାରେ 22,419 ଚିଠିରେ ତତ୍କାଳୀନ ସଚିବ କମ୍ କମିଶନର ଆର୍ ଏନ୍ ଦାସ ସ୍ପଷ୍ଟ ଲେଖିଥିଲେ ଅମିତା ଶର୍ମା ମହୋଦୟାଙ୍କୁ, କେନ୍ଦ୍ର ସରକାରର ଜଏଣ୍ଟ ସେକ୍ରେଟାରୀଙ୍କୁ, ଏମ୍ଓଆରଡିରେ ଲେଖିଥିଲେ ରାଜ୍ୟ ସରକାର ଯେ ଗାଁ ସାଥୀ is nothing but mates but called colloquially in Odisha ବା କଥିତ ଭାଷାରେ ଆମେ ଗାଁ ସାଥୀ କହୁଛୁ। ସେଠି ମଧ୍ୟ ଆଉ ଥରେ ସ୍ପଷ୍ଟ କରିଦିଏ ଲେଖିଥିଲେ, ଗାଁ ସାଥୀ have been selected purely on their educational qualification, there is no political consideration at the time of the selection of ଗାଁ ସାଥୀ। ଏଠି କହିବାର ମାନେ ହେଲା, କେତୋଟି ଫୋନ୍ ଆଜି ମଧ୍ୟ ଆସିଛି ବରଗଡ଼ରୁ, ନୂଆପଡ଼ାରୁ ଯେ 2008ର ଗାଁ ସାଥୀମାନଙ୍କୁ ବିନା କାରଣରେ ଆଭଏଡ୍ କରାଯାଉଛି ଡାଟାବେସ୍ରେ। କିଛି ନହେଲେ ଆମ ଜ୍ଞାତସାରକୁ ଆସିଛି ଅଳ୍ପ ଅଳ୍ପ। ତ ଏଠି କହି ରଖୁ, ସମଗ୍ର ପଞ୍ଚାୟତ ପ୍ରଶାସନ, ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ଅଧିକାରୀ ପଦାଧିକାରୀମାନେ, ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ 2008ରେ ଯେଉଁମାନେ ଗାଁ ସାଥୀ ଥିଲେ ତାଙ୍କୁ ହଉ କି ପରବର୍ତ୍ତୀ ସମୟରେ ଯେଉଁମାନେ ଲିଗାଲି ଗାଇଡ଼ଲାଇନ୍ ଅନୁସାରେ ଆସିଛନ୍ତି ପ୍ରୋସିଡ଼ିଓରରେ, ସେମାନଙ୍କୁ କାହାକୁ ବି କାଢ଼ିବା ପୂର୍ବରୁ ଆପଣ ତାଙ୍କୁ ବ୍ଲକ ତରଫରୁ କାରଣ ଯଦି କିଛି ଅଭିଯୋଗ ଆସିଲା, କିଛି ଦୁର୍ନୀତିର ପ୍ରମାଣ ଆସିଲା, କିଛି ଯଦି ଆପଣଙ୍କ ହାତରେ କିଛି ଅଭିଯୋଗ ଲାଗିଲା ବ୍ଲକ ତରଫ, ବ୍ଲକ ହାତରେ, ତାହେଲେ ସେଇ ଗାଁ ସାଥୀ ବା ସେଇ ମେଟ୍କୁ, ଲିଗାଲ ମେଟ୍କୁ ଆପଣ ଶୋକଜ କରିବେ, ହିୟରିଂ କରିବେ, ଡିସ୍ପୋଜାଲ କରିବେ, ତାପରେ ଡିସଏନଗେଜମେଣ୍ଟ ଅର୍ଡର ଦେବେ। ତାପରେ ଯାଇକି ପ୍ରୋସିଡ଼ିଓର ଅନୁସାରେ ସେଠି ଆପଣ ଯଦି 13 ମସିହା ପରେ ବାଛୁଥିବେ, ଗାଇଡ଼ଲାଇନ୍ ଅନୁସାରେ ପଲ୍ଲୀ ସଭା, ଗ୍ରାମ ସଭା କରିପାରିବେ। ତେଣୁ ତାହା ନ କରି ବହୁତ ଜାଗାରେ ବିନା କାରଣରେ, ବିନା ଶୋକଜରେ, ବିନା ହିୟରିଂରେ, ବିନା ଡିସ୍ପୋଜାଲ, ବିନା ଡିସଏନଗେଜମେଣ୍ଟ ଅର୍ଡରରେ ଏପରି କରାଯାଉଛି ବୋଲି କେତେଟା ପ୍ରମାଣ ଆସିଲା। ମୁଁ କହି ରଖେ ଯେ ନ୍ୟାୟ ଆଶାୟୀ ସମସ୍ତ ଗାଁ ସାଥୀ ମେଟ୍ଙ୍କ ପାଇଁ ଗୋଟିଏ ସରକାରୀ ପ୍ରାବଧାନ ବା ମାସିକ ଦରମା ପ୍ରୋତ୍ସାହନ ଭିତ୍ତିଭୂମି ତିଆରି ହେଉଛି। ଜାନୁଆରୀ ମାସରେ ତାର ଫାଇଲିଂ ହେଇଥିଲା। ତାର ପ୍ରମାଣ ମଧ୍ୟ 53 43 ଚିଠିରେ ପଞ୍ଚାୟତରାଜ ବିଭାଗ ଆମକୁ ଜଣାଇଥିଲେ ଯେ ସଠିକ୍ ପଲିସି ମେକିଂ ପାଇଁ ଗଭର୍ଣ୍ଣମେଣ୍ଟକୁ ଆମର ଫାଇଲ୍ ଯାଇଛି, ଆପ୍ରୋପ୍ରିଏଟ୍ ନେସେସରି ଅର୍ଡର ପାଇଁ ସଠିକ୍ ଅଧିକାରୀମାନଙ୍କ ପାଖରେ ତାହା ଉପସ୍ଥାପନ କରାଯାଇଛି, ଏକଥା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଅବଗତ କରାଯାଇଛି। ଏକଥା ମଧ୍ୟ ଆମେ ମାର୍ଚ୍ଚ ମାସରୁ ଜାଣିଲେଣି। ଠିକ୍ ସେମିତି ସେ ଫାଇଲଟି ଅଣ୍ଡର ସବଜୁଡ଼ିସ୍ ବା ଆମେ ଯେହେତୁ ଦୁଇଟି ମାମଲା ଜେଆର୍ଏସ୍ ପାଇଁ କରିଥିଲୁ, ସେ କଥା ପାଇଁ ସେଟା ଅଟକିଥିଲା ବୋଲି ଆମେ ଜାଣିବାକୁ ପାଇଲୁ। ତାପରେ ସ୍ପେଶାଲ ମେନସନ୍ କରିକି ଆମେ ହାଇକୋର୍ଟରୁ ଆମର ସେ ଯେଉଁ ଦୁଇଟି ମାମଲାକୁ, 22,840, 22,872 ମାମଲାକୁ ପ୍ରତ୍ୟାହାର କଲୁ ଏବଂ ଜୁନ୍ 18 ପରେ ପୁଣି ଗୋଟିଏ ଆଲୋଚନା ହେଇକରି ଜୁଲାଇ ମାସରେ ପୁଣି ଫାଇଲିଂ ହେଇଛି। ଆମର ମାସିକ ପ୍ରୋତ୍ସାହନ, ମାସିକ ଦରମାର କଥା ମଧ୍ୟ ଆମେ ଫାଇଲିଂ ହେଇଛି ବୋଲି ଆମ ପାଖରେ ଯାହା ସମ୍ୟକ ସୂଚନା ଅଳ୍ପ ବହୁତ ଅଛି। ଏବଂ ଗାଁ ସାଥୀରୁ ଅଗ୍ରାଧିକାର ଭିତ୍ତିରେ କେମିତି ଜେଆର୍ଏସ୍କୁ ଯିବେ ଗାଁ ସାଥୀ ମେଟ୍ ମାନେ, ତା ପାଇଁ ମଧ୍ୟ ଗୋଟେ ଫାଇଲ୍ ଉପରକୁ ଯାଇଛି ସରକାର ପାଖକୁ। ବିଭିନ୍ନ ବିଭାଗ ତାର ଅନୁମୋଦନରେ ସହାୟକ କରିବେ। ତେଣୁ ଏସବୁ କଥା ଚାଲିଥିଲା ବେଳେ କୌଣସି 2008ର ଗାଁ ସାଥୀକୁ ଅଣଦେଖା କରିବା ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ଏଟା ଜାଣିଶୁଣିକି ନ କରିବା ପାଇଁ ଆମେ ନିବେଦନ କରିବୁ ପ୍ରଶାସନକୁ, ପଞ୍ଚାୟତ ଏବଂ ବ୍ଲକ ପ୍ରଶାସନକୁ। ଏଥିସହିତ ଯେଉଁମାନେ ଗାଁ ସାଥୀ ଯେଉଁଠି ଦେହାନ୍ତ ହେଇଛି, ମରି ଯାଇଛନ୍ତି, ପ୍ରପର ପ୍ରୋସିଡ଼ିଓର ଯେଉଁ ଡିସଏନଗେଜମେଣ୍ଟ ହେଇଛି, ଯେଉଁଠି ରିଫ୍ୟୁଜ୍ କରିଛନ୍ତି, ଯେଉଁଠି ପ୍ରମାଣ ଅଛି ସେମାନେ ନାହାନ୍ତି, ସେ ଜାଗାରେ ଯଦି ସଠିକ୍ ଧାରାରେ ଆମର ଗାଇଡ଼ଲାଇନ୍, ବର୍ତ୍ତମାନ ଲାଟେଷ୍ଟ ଗାଇଡ଼ଲାଇନ୍ 6668, 15,534, 940, ତା ପୂର୍ବରୁ ଥିଲା 20025 2017ରେ, ତା ପୂର୍ବରୁ 24,897 13 ମସିହାରେ। ଏଇ ଗାଇଡ଼ଲାଇନ୍ ଅନୁସାରେ ତଳୁ ଉପରେ ଦେଖ, ଉପରୁ ତଳ ଦେଖ, ଯେମିତି ଦେଖନ୍ତୁ, ଯଦି ଧାରା ଅନୁସାରେ କିଏ ଗାଁ ସାଥୀଙ୍କ ଫାଙ୍କା ସ୍ଥାନରେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଅଣଦେଖା କରା ନଯାଉ। ତେଣୁ ଏ ପ୍ରକାର ଏକ ସ୍ପର୍ଶକାତର ବିଷୟକୁ ପ୍ରଶାସନ ଗୁରୁତ୍ୱର ସହ ବିଚାର କରିବେ, ଏ ଆଶା ରଖୁଛି। ଏଥିସହିତ ପୁନର୍ବାର ଆମର ଏଇସବୁ କାର୍ଯ୍ୟକୁ ଆଗେଇ ନେଉଥିବା କାରଣରୁ ବିଭାଗୀୟ ପ୍ରମୁଖ ଶାସନ ସଚିବ ମାନନୀୟ ଗିରୀଶ ସାର୍ ଏବଂ ଡାଇରେକ୍ଟର ମନରେଗା ବା ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ସିଦ୍ଧାର୍ଥ ସାର୍, ଆମର ଆଡିସନାଲ ସେକ୍ରେଟାରୀ ଅରୂପ ସାର୍ ମହୋଦୟ, ଅଣ୍ଡର ସେକ୍ରେଟାରୀ ବିଜୟ ସାର୍, ସମସ୍ତ ସାଧାରଣ ଯିଏ ଫାଇଲଟେ କ୍ୟାରି କରୁଛି, ଅର୍ଡରଲି ବୟ ବା ତାଙ୍କୁ କ'ଣ କୁହାଯାଉଛି, ତାଙ୍କଠାରୁ ପୁଣି ପ୍ରମୁଖ ଶାସନ ସଚିବ ଏବଂ ତାଙ୍କ ପରେ ଆମର ବିଭାଗୀୟ ମନ୍ତ୍ରୀ ପଞ୍ଚାୟତରାଜ ଏବଂ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ, ଆମେ ସମସ୍ତ ଏ ସମସ୍ତ ପ୍ରକ୍ରିୟା ପାଇଁ ଆମେ ସମସ୍ତଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଏଥିସହିତ ଯାହାଙ୍କ ସାହାଯ୍ୟରେ ମାନନୀୟ ମନମୋହନ ସାମଲ, ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମହୋଦୟ ଏବଂ ଅନ୍ୟାନ୍ୟ ମନ୍ତ୍ରୀସ୍ତରୀୟ ଅନ୍ୟ ଆଜ୍ଞାମାନେ ମଧ୍ୟ ସହଯୋଗ କରୁଛନ୍ତି, ଏ ସମସ୍ତଙ୍କୁ ଆମେ ଏସବୁ କାର୍ଯ୍ୟକ୍ରମ ପାଇଁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ସ୍ୱାଗତ କରୁଛୁ। ଆମର କାର୍ଯ୍ୟକ୍ରମକୁ କିଭଳି ଭାବରେ ମାସିକ ପ୍ରୋତ୍ସାହନ, ମାସିକ ଦରମା ଭାବରେ ପରିଣତ କରିବା ପାଇଁ ପୁରା ସାଧାରଣ ଅର୍ଡରଲିଙ୍କ ଠାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମକୁ ଟିକେ ଏ ପ୍ରଶାସନିକ ସହଯୋଗ ମିଳୁ। ଅନେକ ଦିନର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଆପଣମାନେ ଆମକୁ ଆମର ମାସିକ ଦରମାର ଭିତ୍ତିଭୂମି ଯେଉଁ ପ୍ରସ୍ତୁତ ହେଇଛି, ତାକୁ ସଠିକ ମୋଡାଲିଟି, ସଠିକ ଧାରାରେ କାର୍ଯ୍ୟ ସହିତ, ପ୍ରପରଲି ୱାର୍କ ସହିତ ଆମକୁ ବଞ୍ଚିବାର ଯେଉଁ ଅଧିକାର, ଆର୍ଥିକ ଅଧିକାର ଆମକୁ ମାସିକ ପ୍ରୋତ୍ସାହନ ଭାବରେ ମିଳୁ, ଏ ପ୍ରକାର ଏକ ଆଶା, ଭରସା, ବିଶ୍ୱାସ ରଖି ଆମେ ପ୍ରଶାସନ ପାଖରେ ପୁନର୍ବାର ବିନମ୍ର ପ୍ରଣାମ ଜଣାଇ ରହୁଛୁ। ଆମର 10 ତାରିଖ ମିଟିଂକୁ ସଫଳ କରିବା ପାଇଁ ଆଉ ଥରେ ଅପେକ୍ଷିତ ଭାଇ ଭଉଣୀମାନଙ୍କୁ ଆମେ ନିବେଦନ କରୁଛୁ ଏବଂ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ତରଫରୁ ସରକାରଙ୍କ ନିକଟରେ ବିନମ୍ରତା ଜ୍ଞାପନ କରି, ନମ୍ରତା ଜ୍ଞାପନ କରି, ନମନ ଜ୍ଞାପନ କରି ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ସର୍ବଧର୍ମର ସମ୍ମାନ ରହୁ, ସବୁ ଈଶ୍ୱରୀୟ ଦେବାଦେବୀଙ୍କର ଜୟ ହଉ, ସବୁ ଧର୍ମର ସବୁ ଦେବାଦେବୀଙ୍କର ଜୟଗାନ ସହିତ ରହୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଭାରତ।